ସୁପ୍ରଭାତ ପିଲାମାନେ। ମୁଁ ତୁମକୁ ଗତ କ୍ଲାସରେ ଉତ୍କଳପୁତ୍ର ପ୍ୟାରୀମୋହନଙ୍କ ବିଷୟରେ ପଢ଼େଇଥିଲି। କେମିତି ପ୍ୟାରୀମୋହନ କ'ଣ କରିଥିଲେ? ଜୋତାମାନଙ୍କ ନିବେଦନ ନାମରେ ଏକ ପତ୍ରିକା ଲେଖିଥିଲେ। ସେ ପତ୍ରିକାଟି କି ପତ୍ରିକା ଥିଲା ନା ବ୍ୟଙ୍ଗାତ୍ମକ ପତ୍ରିକା ଥିଲା। ଆଉ ସେ ପତ୍ରିକା ପଢ଼ିବା ପରେ ଇଂରେଜମାନଙ୍କ କ'ଣ କରିଥିଲେ? ରାଗି ଯାଇଥିଲେ। ଆଉ ସେ ଲେଖକ କିଏ ବୋଲିକି କ'ଣ ଖୋଜା ଚାଲିଥିଲା। ଯେତେବେଳେ ସେ ଜାଣିଲେ ଯେ ଯିଏ ଲେଖିଛନ୍ତି ସେ ଛାତ୍ର ଜଣକ ହେଉଛନ୍ତି କଲେଜର ଦ୍ୱିତୀୟ ବର୍ଷରେ ସେ ପଢ଼ୁଛନ୍ତି, ତେଣୁକରି ତାଙ୍କୁ କ'ଣ କରିଥିଲେ? କଲେଜରୁ ବାହାର କରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର କଲେଜର ଅଧ୍ୟକ୍ଷ ଡାକିକି କାହାକୁ ତାଙ୍କୁ କହିଥିଲେ ଯେ ତମେ ଏଇ ଲେଖା ଲେଖିକି ଭୁଲ କରୁଛ ବୋଲିକି ତାଙ୍କ ପାଖରେ କ'ଣ କର, କ୍ଷମା ପ୍ରାର୍ଥନା କର। କିନ୍ତୁ ସେ କ'ଣ ଥିଲେ? ନିର୍ଭୀକ ଥିଲେ। ଆଉ କ'ଣ ଥିଲେ? ଦୃଢ଼ମନା ଥିଲେ। ତେଣୁକରି ସିଏ କହିଲେ, ମୁଁ ତ ଯାହା ଲେଖିଛି ସତ ଲେଖିଛି, ମୁଁ ପୁଣି କାହିଁ ଇଂରେଜମାନଙ୍କ ପାଖରେ ଯାଇ କ୍ଷମା ମାଗିବି? ତେଣୁକରି ସେ କ୍ଷମା ମାଗିବା ପାଇଁ ରାଜି ହୋଇନଥିଲେ। ତାପରେ ଆମେ ପଢ଼ିବା ସେ ତାପରେ କ'ଣ ହେଇଥିଲା, ଆମେ ତାପରେ ପଢ଼ିବା ଆଉ ବୁଝିବା। ଏଇ ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ହେଲା, ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କିଛି ଦିନ ଭାବେ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟ ଶିକ୍ଷକତା କରିଥିଲେ। ହେଲା କି? ସେ ତାଙ୍କୁ କ'ଣ କରିଥିଲେ? ସେ କ୍ଷମା ପ୍ରାର୍ଥନା କରିନଥିଲେ। ହେଲା କି? ତେଣୁ ସେ ପ୍ୟାରୀମୋହନ ଆଚାର୍ଯ୍ୟ କ'ଣ କରିଥିଲେ? କହିଲେ, ମୁଁ ଯାହା ଲେଖିଛି ଠିକ୍ ଲେଖିଛି, ମୁଁ କ୍ଷମା ପ୍ରାର୍ଥନା କରିବି ନାହିଁ। ତାପରେ କ'ଣ କହିଲେ? ଏଇ ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସେଇ ଯେଉଁ ଦୃଢ଼ମନା ଛାତ୍ର ଜଣକ, ଯିଏକି କ୍ଷମା ପ୍ରାର୍ଥନା କରିବା ପାଇଁ ରାଜି ହେଇନଥିଲେ ଇଂରେଜମାନଙ୍କ ପାଖରେ, ସିଏ କିଏ ନା ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ହେଲା କି? ସରକାରୀ ଶିକ୍ଷାନୁଷ୍ଠାନ ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ କ'ଣ କହିଲେ ନା କହିଲେ, ମୁଁ ତ ଯାହା ଲେଖିଛି ଠିକ୍ ଲେଖିଛି, କିନ୍ତୁ ମୋତେ କଲେଜରୁ କ'ଣ ହେଲା? ବହିଷ୍କାର କରାଗଲା। ହେଲା କି? ସେ ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ କଲେଜରୁ ବହିଷ୍କୃତ, ତାଙ୍କ ମନ ସେ ତାହେଲେ ଯେତେବେଳେ କ୍ଷମା ପ୍ରାର୍ଥନା ସେ କରିନାହାନ୍ତି, ସେତେବେଳେ ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆହେଇଥିଲା, ଯଦି ସେ କ୍ଷମା ପ୍ରାର୍ଥନା ନ କରିବେ ତାହେଲେ କଲେଜ ତାଙ୍କୁ ବାହାର କରିଦିଆଯିବା ପାଇଁ। ସେ ମଧ୍ୟ କଲେଜରୁ ବାହାରି ଆସିଛନ୍ତି। ତେଣୁକରି ସିଏ କ'ଣ କହୁଛନ୍ତି ନା ସରକାରୀ ଶିକ୍ଷାନୁଷ୍ଠାନ ମନମୁଖୀ ଯୋଗୁଁ। ତାଙ୍କ ସରକାରୀ ଶିକ୍ଷାନୁଷ୍ଠାନ କ'ଣ ତାଙ୍କର ମନମୁଖୀ ନୀତି ଯୋଗୁଁ ମାନେ କ'ଣ? ମନ ଇଚ୍ଛା ଯାହା କରିବା, ହେଲା କି? ସେଇଟା ହେଉଛି ମନମୁଖୀ ନୀତି। ତେଣୁକରି ସରକାର ଯାହା ଇଚ୍ଛା କରୁଛନ୍ତି, ସେ ଅନୁସାରେ ସେ କାର୍ଯ୍ୟ କରିଚାଲିଲେ। ତେଣୁକରି ତାଙ୍କର ସେ ଯେଉଁ ମନ ଇଚ୍ଛା କାମ ନୀତି ଯୋଗୁଁ ତାଙ୍କୁ ସେ କଲେଜରେ କ'ଣ ହେଲା? ବହିଷ୍କୃତ ହେବା ପାଇଁ ପଡ଼ିଲା। ହେଲା, ସେ ଯେଉଁ ବହିଷ୍କୃତ ହେଲେ ବା ବାହାରି ଆସିଲେ, ତାଙ୍କ ମନରେ ସରକାରୀ ଶିକ୍ଷାନୁଷ୍ଠାନ ଉପରେ କ'ଣ ହେଲା? ଘୋର ବିତୃଷ୍ଣା ଜାତ ହେଲା। ହେଲା କି? ଘୋର ବିତୃଷ୍ଣା ଜାତ ହେଲା। ଆମେ ଯେମିତି ପ୍ରାଇଭେଟ ସ୍କୁଲରେ ଆମେ ପାଠ ପଢ଼ୁଛନ୍ତି, ହେଲା କି? ଆମେ ପ୍ରାଇଭେଟ ସ୍କୁଲରେ କ'ଣ ସବୁ ରକମ ନୀତି ନିୟମ ମାନିକି ଆମେ ଚାଲୁଛନ୍ତି। କିନ୍ତୁ ସରକାରୀ ସଂସ୍ଥାମାନଙ୍କରେ କ'ଣ ସେମାନଙ୍କର ଇଚ୍ଛା ହେଲେ କାମ କରୁଛନ୍ତି, ଇଚ୍ଛା ହେଲେ ନହେଲେ କାମ କରୁଛନ୍ତି, ଏଭଳି କାମ ଚାଲିଛି। ତେଣୁକରି ସେଇ ଯେଉଁ ତାଙ୍କର ମନମୁଖୀ ନୀତି ଯୋଗୁଁ ସେ କ'ଣ କଲେ? କଲେଜରୁ ବହିଷ୍କୃତ ହେଲେ। ତେଣୁକରି ତାଙ୍କ ମନରେ କ'ଣ ହେଲା? ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ, ସଂକଳ୍ପ କଲେ ମାନେ ପ୍ରତିଜ୍ଞା କଲେ ଯେ ସରକାରୀ ନିୟନ୍ତ୍ରଣରେ ଏକ ମୁକ୍ତ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ କ'ଣ କହିଲେ ନା ସରକାରୀ ନିୟନ୍ତ୍ରଣ ରହିବ ନାହିଁ, ସେ ଏକ ଶିକ୍ଷାନୁଷ୍ଠାନ ସ୍ୱାଧୀନ ଭାବରେ, ତାହେଲେ ତାଙ୍କ ଆମେ ଯେମିତି ସ୍ୱାଧୀନ ଭାବରେ ରହିପାରୁଛନ୍ତି, ସେମିତି ସ୍ୱାଧୀନ ଭାବରେ ସେ ଶିକ୍ଷାନୁଷ୍ଠାନ ଚାଲିବ। ସେ କ'ଣ କଲେ? ସଂକଳ୍ପ କଲେ ସରକାର ନିୟନ୍ତ୍ରଣ ଗୋଟେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷ ଭାଗ୍ୟରେ ନ ଘଟୁ। ହେଲା କି? ସେ କ'ଣ କହିଲେ? କହିଲେ, ମୁଁ ସତ କହିବାରୁ ମୋ ଭାଗ୍ୟରେ ଯାହା ଘଟିଲା, ମୋରି ପରିକି ସ୍ୱାଧୀନ ଆଉ ମୁକ୍ତି ଚାହୁଁଥିବା ଲୋକଙ୍କ ଭାଗ୍ୟରେ ଏଇଭଳି ଆଉ ନ ଘଟୁ। ସେ ଏଇ କଥା ଚିନ୍ତା କଲେ।
ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ସେ ସଂକଳ୍ପ କଲେ କ'ଣ? ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ମଧ୍ୟ ଏକ କ'ଣ କଲେ? ଶିକ୍ଷାନୁଷ୍ଠାନ ଗଠନ କଲେ। ସେ ଶିକ୍ଷାନୁଷ୍ଠାନ ନାମ କ'ଣ ହେଲା? କଟକ ଏକାଡେମୀ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। କେତେ ମସିହାରେ ନା 1875 ମସିହାରେ। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରିଣତ ହେଲା। ଆଗେ କ'ଣ ହେଇଥିଲା ନା ମଧ୍ୟ ଇଂରାଜୀ ବିଦ୍ୟାଳୟରେ, ତାପରେ ସେଟା 1879 ମସିହାରେ କ'ଣ ହେଲା? ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପ୍ରଥମେ ପ୍ୟାରୀମୋହନ କ'ଣ କରିଥିଲେ? ଏହି ବିଦ୍ୟାଳୟ ଶିକ୍ଷକତା କରିଥିଲେ, ଅର୍ଥାତ୍ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ, ଅର୍ଥାତ ପାଠ ସେ ପଢ଼ାଉଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଯେଉଁ ଆମର ପ୍ରାଇଭେଟ ସଂସ୍ଥା ଯେଉଁ ଅଛି, ପ୍ରାଇଭେଟ ଶିକ୍ଷାନୁଷ୍ଠାନ ହଉ, ପ୍ରାଇଭେଟ ସଂସ୍ଥା ହଉ, କ'ଣ ସେମାନେ ନିଜର ଯେଉଁ ପିଲାମାନଙ୍କଠୁ କିଛି ପଇସା ଆସେ ବା ନିଜ ପଇସାରେ ସେମାନେ କ'ଣ କରନ୍ତି? ତାଙ୍କ ଶିକ୍ଷାନୁଷ୍ଠାନ ଚଳାନ୍ତି। କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନ, ସରକାର ପଇସା ଦିଏ ସେମାନଙ୍କୁ, ହେଲା। ଆମେ ଯେମିତି ଆମ ବିଦ୍ୟାଳୟକୁ କ'ଣ ତମମାନଙ୍କ ପଇସାରେ ଆମେ ବିଦ୍ୟାଳୟକୁ ଚଳାଉଛନ୍ତି, ହେଲା କି? ସେଇଭଳି ବିଦ୍ୟାଳୟ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ଆମେ ଗୋଟେ ଅନୁଷ୍ଠାନ ଚଳାଇବା ପାଇଁ ହେଲେ ଅଧିକା ପଇସା ଦରକାର। ତେଣୁକରି ସେ ଯେତିକି ସେଇ ବିଦ୍ୟାଳୟରୁ ଉପାର୍ଜନ ହେଉଥିଲା, ସେଥିରେ ବିଦ୍ୟାଳୟ ଚଳାଇବା ତାଙ୍କୁ କଷ୍ଟକର ହେଉଥିଲା, ହେଲା। ଅର୍ଥାତ୍ ସେତିକି ଅଣ୍ଟୁ ନଥିଲା। ସେ କ'ଣ କଲେ? ସେ ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେ କ'ଣ କଲେ? ଅନ୍ୟତ୍ର ଚାକିରି କଲେ, ଅର୍ଥାତ୍ ସେ ଅଲଗା ଜାଗାରେ ଗୋଟିଏ ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ସେ ଚାକିରିରୁ ଯାହା ରୋଜଗାର କରୁଥିଲେ, ଉପାର୍ଜନ କରୁଥିଲେ, ଅର୍ଥାତ୍ ରୋଜଗାର କରୁଥିଲେ, ସିଏ କ'ଣ କରୁଥିଲେ? ସିଏ ଯେଉଁ ଶିକ୍ଷାନୁଷ୍ଠାନ କରିଥିଲେ, ସେ ଶିକ୍ଷାନୁଷ୍ଠାନ ପାଇଁ ଖର୍ଚ୍ଚ କରୁଥିଲେ, ବ୍ୟୟ ମାନେ ଖର୍ଚ୍ଚ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ତାଙ୍କ ମୃତ୍ୟୁ ପରେ, ଦେହାନ୍ତ ମାନେ ତାଙ୍କ ମୃତ୍ୟୁ ପରେ ଏହି ବିଦ୍ୟାଳୟଟି କେଉଁ ନାମରେ ନାମିତ ହୋଇଛି ନା ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ବୁଝିପାରିଲ? ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି କ'ଣ କରିଛି? ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଟା ଶିକ୍ଷକତା କରିଥିଲେ। ବହୁ ସୁନାମଧନ୍ୟ ବ୍ୟକ୍ତିମାନେ କ'ଣ କରିଥିଲେ? ଏଟା ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟ ଶିକ୍ଷକତା କରିଥିଲେ। ଋଷି ପ୍ରତିମ ଆଚାର୍ଯ୍ୟ କାହାକୁ? ଋଷି ପ୍ରତିମ କ'ଣ? ଋଷି ନ ହୋଇ ମଧ୍ୟ ଋଷି ପରି ଯେ କାର୍ଯ୍ୟ କରନ୍ତି, ତାକୁ କୁହନ୍ତି ଋଷି ପ୍ରତିମ ଆଚାର୍ଯ୍ୟ। ହରିହର ଦାସ ଏହି ବିଦ୍ୟାଳୟ ଶିକ୍ଷକତା କରିଥିଲେ। ଆମେ ଯେତିକି ବୁଝିବା, ବୁଝିପାରିଲେ କି? ଆମେ ପରବର୍ତ୍ତୀ ସମୟରେ ଅଲଗା ଗୁଡ଼ିକୁ ବୁଝିବା। ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦେଉଛି, ତମାନେ କରିକି ମୋତେ ପଠାଇବ। ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ପ୍ୟାରୀମୋହନ କ୍ଷମା ମାଗିବା ପାଇଁ ମନା କରିଥିଲେ କାହିଁକି? କେତେ ମସିହାରେ କଟକ ଏକାଡେମୀ ନାମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରାଗଲା? 4ରେ ପ୍ୟାରୀମୋହନଙ୍କ ମୃତ୍ୟୁ ପରେ କଟକ ଏକାଡେମୀ କେଉଁ ନାମରେ ନାମିତ ହୋଇଛି? ଓଡ଼ିଶାର ଋଷି ପ୍ରତିମ ବ୍ୟକ୍ତି କାହାକୁ କୁହାଯାଉଥିଲା? ଏଇ ପାଞ୍ଚଟି ଘର କାମ ମୋତେ କରିକି, ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ସେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ ପିଲାମାନେ।